ବାଲେଶ୍ୱର ସହରର ମାଣିଖମ ଗ୍ରାମ ନିବାସୀ ବରିଷ୍ଠ ସାମ୍ବାଦିକ ଗୋପୀନାଥ ରଣାଙ୍କର ବୁଧବାର ଭୋର ସମୟରେ ନିଜ ବାସଭବନରେ ଦେହାନ୍ତ ହୋଇଯାଇଛି। ପିତା ହରେକୃଷ୍ଣ ରଣା, ମାତା ଉଷାମଣି ରଣାଙ୍କର ଜ୍ୟେଷ୍ଠ ପୁତ୍ର ଗୋପୀନାଥ ଦୀର୍ଘ ବର୍ଷ ଧରି ମଧୁମେହ ଓ କିଡନୀ ରୋଗରେ ସେ ପୀଡ଼ିତ ଥିଲେ। ସେ 2005 ମସିହାରୁ ଆଜତକ୍ ନ୍ୟୁଜ୍ ଚ୍ୟାନେଲରେ ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଭାବେ କାର୍ଯ୍ୟ କରୁଥିଲେ। 2019 ମସିହାରେ ସେ ଆଜତକ୍ ନ୍ୟୁଜ୍ ଚ୍ୟାନେଲରୁ ଇସ୍ତଫା ଦେଇ ଆଜିକାଲି ସମ୍ବାଦପତ୍ର ସିଟି ସାମ୍ବାଦିକ ଭାବେ କାର୍ଯ୍ୟ କରିଆସୁଥିଲେ। କିଡନୀ ଜନିତ ରୋଗ ଯୋଗୁଁ ସେ ସାମ୍ବାଦିକତା କାର୍ଯ୍ୟରୁ ଅପସରି ଯାଇ ଚିକିତ୍ସିତ ହେଉଥିଲେ। ବୁଧବାର ତାଙ୍କର ପରଲୋକ ହୋଇଯାଇଛି। ତାଙ୍କ ମୃତ୍ୟୁ ଖବର ପ୍ରଚାର ହେବା ପରେ ତାଙ୍କ ବାସଭବନରେ ସାମ୍ବାଦିକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ହୋଇ ତାଙ୍କର ଶେଷ ଦର୍ଶନ କରିଥିଲେ। ସ୍ୱର୍ଗତ ଗୋପୀନାଥ ରଣାଙ୍କର ମୃତ୍ୟୁ ବେଳକୁ ସ୍ତ୍ରୀ ବବିତା ରଣା, ଝିଅ ପ୍ରାଚୀ ରଣା, ସୁଚିପ୍ରଭା ରଣା, ଶ୍ରୁତିପ୍ରଭା ରଣା, ଭାଇ ଅଶୋକ ରଣା, ଭାଇ ବୋହୂ ବିନ୍ଦୁ ରଣା, ପୁତୁରା ହିତେଶ ରଣା, ଯୋଗେଶ ରଣା ପ୍ରମୁଖ ଉପସ୍ଥିତ ଥିଲେ। ତାଙ୍କ ମୃତ ଶରୀରକୁ ଏକ ଶୋଭାଯାତ୍ରାରେ ନିଆଯାଇ ବାଲିଘାଟଠାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
मेरा नाम अशोक कुमार राणा। मेरा बड़ा भाई है गोपीनाथ राणा का निधन हो गया। वो किडनी रोग से पीड़ित थे, 7 साल हो गया। वो आज तक मैं रिपोर्टर था पहले, अभी रिटायरमेंट ले लिया है और बहुत दिन तक आज तक का रिपोर्टर होके सब न्यूज़ चैनल उड़ीसा में, मयूरभंज, केंदुझर, बालेश्वर डिस्ट्रिक्ट में सब करते थे, लेकिन अभी रिटायरमेंट ले लिया है। उसका आज निधन, 14 तारीख को निधन हो गया। परिवार में मिसेस है और चार बेटियां हैं। आज बालीघाट, बालेश्वर बालीघाट में उसका अंतिम संस्कार होगा। मुखाग्नि भाई भैया का लड़का देगा, भतीजा।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।